ସବୁ ପ୍ରକାର କାର୍ଯ୍ୟକ୍ରମ କିଛି ମାତ୍ରାରେ ସଫଳ ହେଇଛି ଆଉ କିଛି ମାତ୍ରାରେ ବିଫଳ ହେଇଛି। ତା ପାଇଁ ଦାୟୀ ହେଉଛି ଭାରତୀୟମାନଙ୍କର ମାନସିକତା। ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କର ମାନସିକତାରେ ପରିବର୍ତ୍ତନ ହେଇନି, ଏମିତି ଯେତେ ପ୍ରକାର କାର୍ଯ୍ୟକ୍ରମ ଆମ ହାତକୁ ନେବା, ସବୁଗୁଡ଼ିକରେ ଯଦି ଆମେ ଆଂଶିକ ସଫଳ ହେବା। ତେଣୁକରି ଯେତେବେଳେ ଭାରତୀୟମାନଙ୍କର ସମ୍ପୂର୍ଣ୍ଣ ମାନସିକତା ପରିବର୍ତ୍ତନ ହେବ, ଏଇ ସ୍ୱଚ୍ଛ ଭାରତ ଅଭିଯାନ ଏବଂ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ, ଏ କାର୍ଯ୍ୟକ୍ରମ ଗୁଡ଼ିକ ଯାହା ଆମେ ସବୁ ହାତକୁ ନେଇଛେ, ନିଶ୍ଚିତ ଭାବରେ ସଫଳ ହେବ। ତ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟା ହେଲା, ତା ପାଇଁ ମୋର ଏତିକି କଥା କହିବାର ଅଛି ଯେ ନିଶ୍ଚିତ ଭାବରେ ଏଇଟା ଲୋକମାନଙ୍କର ମାନସିକତା ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ଲୋକମାନେ ଜାଣିବେ ଯେ ପ୍ଲାଷ୍ଟିକ୍ ଆମ ପାଇଁ କେତେ କ୍ଷତିକାରକ ଏବଂ ପ୍ଲାଷ୍ଟିକ୍ ରହିବା ଦ୍ୱାରା ବା ପ୍ଲାଷ୍ଟିକ୍ ଯେହେତୁ ମାଟିରେ ସମ୍ପୂର୍ଣ୍ଣ ଭାବରେ ମିଳେଇ ଯାଉନାହିଁ, ତେଣୁ ପ୍ଲାଷ୍ଟିକ୍ ନିହାତି ଭାବରେ ଆମେ ମୁକ୍ତ କରିବା ଏବଂ ପୃଥିବୀ ସମ୍ପୂର୍ଣ୍ଣ ଭାରତବର୍ଷକୁ ବା ଆମେ ଯେଉଁଠି ରହିଛେ ସେ ଅଞ୍ଚଳକୁ ପ୍ଲାଷ୍ଟିକ୍ ମୁକ୍ତ କରିବା। ତାହେଲେ ଯାଇକି ଆମେ ଗୋଟେ ସୁସ୍ଥ ଜୀବନ।